କେ ଯାଇ ସାଇକେଲ ଥୁଆ ହେଇଛି।
ଯାଉନାହାନ୍ତି।
ଏଇଠି ଝିଅ କେତେ କ୍ୟୁଟ୍ ଝିଅଟେ ଯାଇଛି, ସେଠୁକୁ ବି ରଖାହେଇଛି।
ଟିକେ ବହୁତ ଲଜ୍ଜା ଥାଏ।
ଛାଡଖାଇ ସ୍ପେଶାଲ, ଛାଡଖାଇ ସ୍ପେଶାଲ ଆମର ଫିଷ୍ଟ ହେଉଛି। ଜଲ୍ଦି।
ବିକିଳିଆ ବା ବିକିଳିଆ ଆଉ ଖାଉଛି। କଣ ସେଗୁଡ଼ା ଖାଉଛୁ? ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ କାକୁଡ଼ି କଟା ଚାଲିଛି, ଏଠି ବିଲାତି କଟା ଚାଲିଛି, ଏଠି ପିଆଜ କଟା ହେଇସାରିଲାଣି।
ଚାଙ୍କା ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତି ମୁଁ କାଲି ଆପଣମାନଙ୍କୁ କହିଥିଲି, ବାଲିଯାତ୍ରା ଯାଇଥିଲି ବୁଲିବାକୁ। ତ ବାଲିଯାତ୍ରା ମୁଁ କ'ଣ ସବୁ ସେଠୁ କିଣିକି ଆଣିଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନେ ମୋ ପରିବାର, ତ ପରିବାର ସହିତ ନିହାତି ତ ସବୁ ଜିନିଷ ସେୟାର କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି। ତ ଏଇ ଗୋଟେ ହେଉଛି, କ'ଣ କହନ୍ତି ତାକୁ, ତସଲା। ଏ ଗୋଟେ ତସଲା, ଗୋଟେ ମୋ ପାଇଁ ଗୋଟେ ପର୍ସ ଆଣିଛି। ତ ମୋର ଗୋଟେ ପର୍ସ ଆଣିବାକୁ ଇଚ୍ଛା ଥିଲା, ତ ଆଣିଛି। ତ ଏଇଟା ମୋ ନଣନ୍ଦ କିଣିକି ଦେଇଛନ୍ତି। ଏ ଦୁଇଟା ବି ସେ ଦେଇଛନ୍ତି, ଏଇଟା ବି ସେ କିଣିକି ଦେଇଛନ୍ତି, ଆଉ ଏ ଦୁଇଟା ବେଲା ବି ସେ ଦେଇଛନ୍ତି। ଆଉ ଏ ତ ମାମୁନର ଖେଳନା ଦୁଇଟା ସ୍ପାଇଡ଼ର, ଆଉ ଏଇ ଗନ୍ଟା। ଆଉ ଗୋଟେ ହେଉଛି ତାର, ଆଉ ଗୋଟେ ହେଉଛି ତା ଭାଇନାର। ସେ ଜାଣିନି, ନେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ଗନ୍ଟା ଆଣିଛି। ଆଉ ତ ଏଇ ଗନ୍ଟା ହେଉଛି ମାମୁନ୍ ଆସୁ ଫୁଟେଇବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆ ଭିତରେ ଡିଆସିଲି ପୂରେଇକି ଫୁଟେଇଲେ ଗୋଟେ ଜୋରସୋର ଆବାଜ ହୁଏ, ଯେମିତି ତାଳ ଫଟକା ଫୁଟିଲା ଭଳିଆ। ତ ମାମୁନ୍ ଆସୁ ଏଟାକୁ ଫୁଟେଇବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଇତିକି ଜିନିଷ ଆଣିଛି। ଆଉ ଆହୁରି ଆଣିଥାନ୍ତୁ, କାହିଁକିନା ଆମେ ବହୁତ ଆହୁରି କିଛି ଆଣିଥାନ୍ତୁ, ଯେହେତୁ ଆମେ ଡେରି ହେଇଗଲା, ଘରେ ଆସି ପହଞ୍ଚିଲା ରାତି 10ଟା ହେଲା। ତ ଆମେ ଏତିକି ଜିନିଷ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଆଜିର ଦିନ ଯାକ କ'ଣ କେମିତି ହେଉଛି। ମୂଳା ଭଜା, ଡାଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ତ ଏଇଟା ହେଉଛି ରବିବାରର ବ୍ଲଗ୍ ଥିଲା। ଯେହେତୁ ଲିଜୁନୁ ହେରିକା ସବୁ କରିଥିଲେ, ଛାଡଖାଇ ସ୍ପେଶାଲ୍ କରିଥିଲେ, ତ ମୁଁ ସେ ବ୍ଲଗ୍ଟା ଦେଇପାରିନଥିଲି, କାରଣ ଆମେ ପାରାଦ୍ୱୀପ ଯାଇଥିଲୁ। ବହୁତ ବାଲିଯାତ୍ରା ବହୁତ ବଡ଼ ଭିଡ଼ିଓ ହେଇଥିଲା, ବହୁତ ଲଙ୍ଗ୍ ହେଇଯିବ ବୋଲି ତ ମୁଁ ସେଥିପାଇଁ ପାର୍ଟ ପାର୍ଟ କରିଦେଇଥିଲି। ତ ଛାଡ଼ଖାଇର ସ୍ପେଶାଲ୍ ବ୍ଲଗ୍ କ'ଣ କରିଛନ୍ତି, ଆପଣମାନେ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମା ବେସନ କରୁଛନ୍ତି। ଛଣା ହେଇକି ରଖା ହେଇଛି, ଛଣା। ଚାଙ୍କା ଦେଖାଯାଉଛି।
ଛାଡଖାଇ ସ୍ପେଶାଲ, ଛାଡଖାଇ ସ୍ପେଶାଲ ଆମର ଫିଷ୍ଟ ହେଉଛି। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଫିଷ୍ଟ। ଓହୋ, କେତେ ଦିନ ପରେ ଖାଇଲି, ପୁରା ମାସେ। କଣ? ଆରେ ଏଇ କ୍ୟାମେରାମ୍ୟାନ ପଛପଟୁ ଖାଇ ଦଉଛି, ମୁଁ କଣ କରୁଛନ୍ତି? Bye bye.
ସିଏ କହୁଥିଲେ ହଁ, ତୁ କେମିତି ଆସିବୁ? ଆସୁନୁ, ମୁଁ କଣ ମନା କରୁଛି? କେମିତି ଆସିବୁ ଆ।
ହଁ, ହାତ ପାଖକୁ ଦେଖିବୁ।
ଏମିତି ନାଇଁ, ଏମିତି ବୁଲା କ୍ୟାମେରା।
କ୍ୟାମେରା ବୁଲା, ହଁ।
ଆମ ଦେଖନ୍ତୁ, ପିଆଜ କଟା ହଉଛି। ଏଠି ଲିଜାନି କାଟୁଛି। ଲିଜାନି କାଟୁଛୁ, କାନ୍ଦନା। ତୁ ମୁହଁଟା ଦେଖେଇଦେଲୁ।
ପିଆଜ ବି କାଟୁଛି।
ଦେଖନ୍ତୁ, ଏଠି ମୋ ନାନୀ କାଟୁଛି।
ନାଜ ମାଡୁନି ତତେ, ଖାଉଛୁ?
ବିକିଳିଆ ବା, ବିକିଳିଆ ଆହୁରି ଖାଉଛି। କଣ ସେଗୁଡ଼ା ଖାଉଛୁ?
କରେଇ ଧିଅରେ ଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ କାକୁଡ଼ି କଟା ଚାଲିଛି, ଏଠି ବିଲାତି କଟା ଚାଲିଛି, ଏଠି ପିଆଜ କଟା ହେଇସାରିଲାଣି। ଇଏ ପ୍ରସ୍ତୁତି ହେଉଛି କାକୁଡ଼ି ସାଲାଡ଼। ଏ ଆର ସିଙ୍ଗାଣି ବୋହିଗଲାଣି।
ଏଠି ନାଜ ମାଡୁଛି।
କାକୁଡ଼ି କଟା ମଝିରେ ଏଇଟା ଯଦି ନ ହବ।
ଲୁଚି ଲୁଚି ଖାଇଦେଲେ।
ଜନ୍ତୁଣି ଖାଉଛି, ଜନ୍ତୁଣି ଖାଉଛି।
ଜନ୍ତୁଣି କହୁଛୁ, କେହି ବୁଝିପାରିବେନି।
ଭଲ ଲାଗେ ଜନ୍ତୁଣି, ଯୋଉ ସେଟା କଣ ବେସନ ଜନ୍ତୁଣି।
ମତେ ଭଲ ଲାଗେ। ମତେ ମତେ କିନ୍ତୁ ବହୁତ ଭଲ ଲାଗେ।
ମତେ ଆକ୍ଚୁଆଲି ଖାଇଲା ବେଳେ ଲାଜ ଲାଗିବନି ଏଇଥିପାଇଁ କାରଣ
ଏ ବଡ଼ ବିକିଳିଆ ଖାଇସାରିଲାଣି, ଚିକେନ ଖାଇସାରିଲାଣି।
ମାନେ ମତେ ଗୋଟେ ଭିଡିଓ ବଜେଇ ଦେ।
ଆରେ ଯୋଉ
ସଇଲା, ଆଣୁନୁ।
ମନ ଧ୍ୟାନ ଦେଇ ଖାଉଛନ୍ତି ଆଉ।
ଏଇ ଚାନ୍ଦିନୀ, ଆମେ ଖାଇବା, ସେମାନେ ଖାଇସାରିକି ହବ।
ଚିକେନ ଖାଲି ଖାଉଛୁ, ତରକାରୀ ଭାତ କିଛି ଖାଇନ।
ତମେ ଖାଇଦିଅ।
ଟିକେ ମୁହଁକୁ ଲଜ୍ଜା ଥାଏ।